କଟକରେ ବରଯାତ୍ରୀଙ୍କ ଉନ୍ମତକାଣ୍ଡ। ବାଦାମବାଡ଼ି ବସଷ୍ଟାଣ୍ଡ ଭିତରେ ପଶି ଦୋକାନୀଙ୍କୁ ଆକ୍ରମଣ କଲେ ବରଯାତ୍ରୀ। ଦୋକାନୀ ଏବଂ ବରଯାତ୍ରୀଙ୍କ ଭିତରେ ଧସ୍ତାଧସ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଟକାଇବାକୁ ଉଦ୍ୟମ କରିବା ବେଳେ ଆକ୍ରମଣରୁ ବର୍ତ୍ତିଲାନି ପୋଲିସ। ବରଯାତ୍ରୀଙ୍କ ଆକ୍ରମଣରେ ଜଣେ ଦୋକାନୀଙ୍କ ସମେତ ଜଣେ ପୋଲିସ କର୍ମଚାରୀ ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। 10 ଜଣ ବରଯାତ୍ରୀଙ୍କୁ ନେଇ ଥାନାରେ ଅଟକ ରଖି ତଦନ୍ତ କରୁଛି ପୋଲିସ। ଗୁରୁତ୍ୱପୂର୍ଣ୍ଣ ସୂଚନା ଯେ 10 ଜଣ ବରଯାତ୍ରୀଙ୍କୁ ଥାନାରେ ଅଟକ ରଖାଯାଇଛି। କଟକରେ ବରଯାତ୍ରୀ ଉନ୍ମତକାଣ୍ଡ ଘଟାଇଛନ୍ତି। ବାଦାମବାଡ଼ି ବସଷ୍ଟାଣ୍ଡ ଭିତରେ ପଶି ଦୋକାନୀଙ୍କୁ ଆକ୍ରମଣ କରିଛନ୍ତି ବରଯାତ୍ରୀ। ଦୋକାନୀ ଏବଂ ବରଯାତ୍ରୀଙ୍କ ଭିତରେ ଧସ୍ତାଧସ୍ତି ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଟକାଇବାକୁ ଉଦ୍ୟମ କରିବା ବେଳେ ଆକ୍ରମଣରୁ ବର୍ତ୍ତିଲାନି ପୋଲିସ।
ସେ ବରଯାତ୍ରୀ ଆସୁଥିଲେ କଲେଜ ଛକରୁ। ବରଯାତ୍ରୀ ଆସିକିରି ଆମର ଏ ଦୁର୍ଗା ମଣ୍ଡପ ପାଖକୁ ଯାଉଥିଲେ ଗୋଟେ ବାହାଘର ପ୍ରସେସନରେ। ସେମାନେ ସମସ୍ତେ ତା ଦେହରେ କିଛି ବରଯାତ୍ରୀ ମଦ ନିଶାସକ୍ତ ଅବସ୍ଥାରେ ସେ ଗୋଟେ ଫଳ ଦୋକାନ ସେଠି ଗଣ୍ଡଗୋଳ କଲେ ଆଉ ତାପରେ ବାଡ଼େଇକି ସେ ଫଳ ଦୋକାନ ମୁଣ୍ଡକୁ ଫଟେଇ ଦେଇଛନ୍ତି। ତାପରେ ପୋଲିସ ହଠାତ୍ ଖବର ପାଇ ସେଠିକି ଗଲା ଆଉ ପୋଲିସ ସେମାନଙ୍କୁ କଣ୍ଟ୍ରୋଲ କରିବା ଭିତରେ ତା ଭିତରୁ ଜଣେ ପୋଲିସକୁ ମଧ୍ୟ ତାଙ୍କ ଭିତରୁ କିଛି ପିଲା ଆସଲ୍ଟ କଲେ ଏବଂ ପୋଲିସ ମଧ୍ୟ ସେଥିରେ ଆହତ ହେଇଛି।
ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଅଜୟ ଦାସ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଅଜୟ, ପୋଲିସକୁ ବି ଆକ୍ରମଣ କଲେ, ଦୋକାନୀଙ୍କୁ ବି ଆକ୍ରମଣ କଲେ, କ'ଣ ପ୍ରକୃତରେ ହେଇଥିଲା? କିଛି କିଣାବିକାକୁ ନେଇ ଏମିତି ପରିସ୍ଥିତି ସୃଷ୍ଟି ହେଇଛି?
ଅବିନାଶ, ଯଦି କହିବା ତାହେଲେ ଏକ ବରଯାତ୍ରୀ ଦଳ କଟକର କଲେଜ ଛକ ଅଞ୍ଚଳରୁ ବାହାରି ବାଦାମବାଡ଼ି ନିକଟସ୍ଥ ଏକ ମଣ୍ଡପକୁ ସେମାନେ ଯାଉଥିଲେ। ପାଖାପାଖି 9ଟାରୁ 9:30 ସମୟରେ ସେମାନେ ଯେତେବେଳେ ମଣ୍ଡପ ପାଖେଇ ଆସିଥିଲା, ଅତ୍ୟନ୍ତ ନିଶାସକ୍ତ ଅବସ୍ଥାରେ କିଛି ବରଯାତ୍ରୀ ଥିଲେ ଏବଂ ତାଙ୍କ ଭିତରେ ସେମାନେ ଠେଲାପେଲା ହେଇ ବାଦାମବାଡ଼ି ବସଷ୍ଟାଣ୍ଡ ଭିତରକୁ ପଶି ଯାଇଥିଲେ। ଏବଂ ସେତିକି ବେଳେ ଯେହେତୁ ସେମାନେ ମାରପିଟ ଅବସ୍ଥାକୁ ଆସିଥିଲେ, କିଛି ଦୋକାନୀ ଭାଇ ତାକୁ ବିରୋଧ କରିଥିଲେ ଏବଂ ଏଠାରେ ଏମିତି ହୁଅନ୍ତୁ ନାହିଁ ବୋଲି କହିଥିଲେ। ଉତ୍ତ୍ୟକ୍ତ ହୋଇ ବରଯାତ୍ରୀ ଦଳ, ଯେହେତୁ କଟକର ସେମାନେ ବରଯାତ୍ରୀ, ତେଣୁ ସେମାନଙ୍କ ଫଳ ଦୋକାନୀମାନଙ୍କୁ ଆକ୍ରମଣ କରିଥିଲେ ଏବଂ ପ୍ରଥମତଃ ଜଣେ ଫଳ ଦୋକାନୀଙ୍କର ମୁଣ୍ଡ ଫାଟିଥିଲା ଏବଂ ସେଇଠୁ ମଧ୍ୟ ଦୋକାନୀ ଭାଇମାନେ ସମସ୍ତେ ମିଶିଥିଲେ। ସେମାନେ ଏକତ୍ରିତ ହେଇକି ସେଠି ଏକ ପ୍ରକାର ଗୋଟେ ପ୍ରକାର ମାରପିଟର ଅବସ୍ଥା ଆସିଯାଇଥିଲା। ତୁରନ୍ତ ବାଦାମବାଡ଼ି ଥାନାର ପୋଲିସ ଅଫିସର ମାନେ ବା ଅଧିକାରୀ ମାନେ ଖବର ପାଇକି ଯାଇଥିଲେ। ସେମାନେ ଯେତେବେଳେ ପହଞ୍ଚିଲେ, ପ୍ରଥମେ ଯୋଉ 2-3 ଜଣ ଷ୍ଟାଫ ଯାଇଥିଲେ, ସେମାନେ ଯେତେ ନିୟନ୍ତ୍ରଣ କରିବାକୁ ଚେଷ୍ଟା କଲା ଭିତରେ ତାଙ୍କୁ ମଧ୍ୟ ସେ ବରଯାତ୍ରୀ ଆକ୍ରମଣ କରିଥିଲେ, ଯାହାଫଳରେ ଗୋଟେ ଧାରୁଆ ଅସ୍ତ୍ର ଟାଇପର କିଛି ଜିନିଷ କାହା ହାତରେ ଥିଲା ବରଯାତ୍ରୀଙ୍କର, ଯୋଉଟା ଛାତିରେ ଲାଗିଥିଲା ଜଣେ ପୋଲିସ କର୍ମଚାରୀଙ୍କର ଏବଂ ସେ ମଧ୍ୟ ଆହତ ହୋଇଥିଲେ। ତୁରନ୍ତ ଅଧିକ ଫୋର୍ସ ପହଞ୍ଚିଥିଲେ। 10 ଜଣ ବରଯାତ୍ରୀଙ୍କୁ ସେମାନେ ଅଟକ ରଖିଲେ ଏବଂ 2 ଜଣ ଯୋଉମାନେ ଆହତ ଅଛନ୍ତି ତାଙ୍କୁ ସିଟି ହସ୍ପିଟାଲକୁ ସେମାନେ ପଠେଇଛନ୍ତି। ଆମେ ନିଜେ ସିଟି ହସ୍ପିଟାଲକୁ ଯାଇଥିଲୁ। ସେଠାରେ ମୁଣ୍ଡରେ ଆଘାତ ଲାଗିଥିବା ଫଳ ଦୋକାନୀଙ୍କର ଚିକିତ୍ସା ସରିଛି, ପୋଲିସ କର୍ମଚାରୀଙ୍କର ଚିକିତ୍ସା ଚାଲିଥିଲା, କିନ୍ତୁ ଅବସ୍ଥା ଉଭୟଙ୍କର ଭଲ ଅଛି। ଆମେ ଡାକ୍ତରଙ୍କ ସହିତ କଥା ହଉଥିଲୁ ଆଉ ଯାହା ଏସିପି କହିଛନ୍ତି, ନିଶ୍ଚିତ ଭାବରେ କାହିଁକି ଉନ୍ମୁକ୍ତ ଅବସ୍ଥାରେ ଆସିକି ମାନେ କଲେ, 10 ଜଣ ଯିଏ ଅଟକ ଅଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ପୋଲିସକୁ ଆକ୍ରମଣ କରିବା ଘଟଣାକୁ ମଧ୍ୟ ଗୁରୁତର ସହ ନିଆଯିବ।
ଠିକ ଅଛି ଅଜୟ, ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଅଜୟ ଦାସ ଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।